ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ତ ଦେଖୁଥିବେ, ଏ କଳିଯୁଗରେ ସଂସାର ମାୟାରେ ବର୍ତ୍ତମାନ ଭଲ ଲୋକ ବି ମିଳୁନାହାନ୍ତି। ଆମେ ଗୋଟେ ସାର୍ଙ୍କ ପାଖକୁ ଆମେ ଆସିଛେ, ଯାହାକି ଆମେ ଦିପୁ ଭାଇନା, ଦିପୁ ସାର୍ ବୋଲି କହିଲେ ଚଳେ। ତଥାପି ସେ ତ ଗୋଟେ ମନ୍ଦିରରେ ଅଛନ୍ତି ଅଲରେଡ଼ି। ଆମେ ଗୋଟେ ମନ୍ଦିରକୁ ମୁଁ ବର୍ତ୍ତମାନ ଆସିଛି। ଆମେ ଦେଖିବା, ପଚାରିବା, ଏ ସଂସାରେ ମଣିଷ, ଏ ମାନବ ସଂସାର କ'ଣ ପାଇଁ ଏ ନାରୀ ପ୍ରତି, ଏ ମଦ ମାଂସ ପ୍ରତି ଏତେ ମାନେ ଏତେ ଭକ୍ଷଣ କରୁଛି, ଏତେ ମାନେ ଇଏ ଆଜି କାହିଁକି ମଣିଷ ମଣିଷରୁ ଅମଣିଷ ହେଇ ପାଲଟି ଯାଉଛି? ଆମେ କକେଇ ଏଇଠି ଅଛନ୍ତି, ଆମେ ଟିକେ ତାଙ୍କର ପଚାରି ବୁଝିବା। କକେଇ, ନମସ୍କାର। ଆଉ ଆପଣ ଟିକେ କହିଲେ, କ'ଣ ସବୁ ଘଟଣା ଦୁର୍ଘଟଣା ଘଟୁଛି ଆଜିକାଲି ଏ ଦୁନିଆରେ? ମଣିଷ କାହିଁକି ମଣିଷରୁ ଅମଣିଷ ହେଇଯାଉଛି, କ'ଣ ପାଇଁ? ଏ କ'ଣ ସଂସାରର ନୀତି ନିୟମ?
ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମେନ ବଳଭଦ୍ରಂ ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ନମଃ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଲେ ମଣିଷ ସବୁକିଛି କରିପାରେ। ତେଣୁ ମୁଁ ବାବୁ ଜଣେ ଆସିକି ମୋତେ ଏମିତି କହିଲେ, ଭାଇନା, ଆପଣଙ୍କ ମନ୍ଦିର ଟିକେ ଟିକେ ଯିବା ଟିକେ, ଠାକୁରଙ୍କର କ'ଣ ଆମେ ଶୁଣିଲୁ ବାଟରେ ଯେ ରାଧାକାନ୍ତଙ୍କର ସବୁ ଅପାର ପ୍ରଚାର ସବୁ ନାଁ କ'ଣ ହେଉଛି। ମୁଁ କହିଲି, ହଉ, ଯିବେ, ବୁଲାବୁଲି କରିବେ, ଦେଖିବେ, ଆସିବେ। ଆଉ ବାବୁ ଯାହା ମୋତେ ପଚାରିଲେ ଏଇନା ଯେଉଁ ଜିନିଷଟା, ଆମେ ଘରେ ଆମେ ଯେମିତି ଚଳିବା, ବାହାରେ ସେମିତି ଚଳିବା। ଯଦି ଘରେ ଆମେ ଗୋଟେ ନାରୀଟି, ଆମ ମା ଅଛି କି ଭଉଣୀ ଅଛି କି, ଯେ ତାକୁ ଆମେ ସେଇଭଳିଆ ଦୃଷ୍ଟିରେ ଦେଖିବା, ବାହାରେ ବି ତାକୁ ଆମେ ସେଇଭଳିଆ ଦେଖିପାରିବା।
ନିଶ୍ଚିତ ଭାବେ।
ତେଣୁ ଘରେ ଯଦି ଆମେ କୌଣସି ମାଆକୁ ବା ଭଉଣୀକି ଯଦି ଠିକ୍ସେ ନ ଦେଖିପାରିବା, ତାହେଲେ ବାହାରେ ବି ଆମେ କୌଣସି ନାରୀ ଜାତିକି ଆମେ ସମ୍ମାନ ଦେଇପାରିବା ନାରୀ ନୁହେଁ ତୁ ନାରାୟଣ।
ଦେଇପାରିବା ନାହିଁ।
ତେଣୁ ସିଏ ହେଉଛି ନାରାୟଣ। ତାକୁ ଆମେ ଯେମିତି ପ୍ରକାର ପୂଜା ଅର୍ଚ୍ଚନା କରିବା, ଆମେ ସେଇଭଳିଆ ସଫଳତା ପାଇବା। ନାରୀକି ଆମେ କେତେବେଳେ ଅବହେଳା କରିବା ନାହିଁ। ନାରୀ କାହିଁକି ଆଜି ଏତେ ଦୁଷ୍ଟାଚାର ହେବାକୁ ଯାଉଛି ନା, ଆମ ମଣିଷ ଭିତରେ ଗୋଟେ ରାକ୍ଷସର ଗୋଟେ ଭାବନା ଗୋଟେ ରହିଯାଇଛି ଯେ ସେଟା କେମିତି ଆମେ ବାହାର କରିବା ନା, ଭଗବାନଙ୍କ ପାଖକୁ ଗଲେ ସେ ରାକ୍ଷସ ପ୍ରକୃତିଟା ଆମେ ତୁଟିବ। ଭଗବାନଙ୍କୁ ପୂଜା କରିବା, ରାଧାକୃଷ୍ଣଙ୍କୁ ପୂଜା କରିବା, ଜଗନ୍ନାଥଙ୍କୁ ପୂଜା କରିବା, ପିତାମାତାଙ୍କୁ ପୂଜା କରିବା, ଗୁରୁ ଗୁରୁଜନମାନଙ୍କୁ ପୂଜା କରିବା, ଏସବୁ ପୂଜା ମାଧ୍ୟମରେ ଆମ ମନ ବା ଶରୀର ଭିତରୁ ଗୋଟେ ରାକ୍ଷସ ପ୍ରକୃତିଟା ତୁଟିଲେ ଆମେ ନାରୀକି ଆମେ ସମ୍ମାନ ଦେଇପାରିବା। କେବଳ ନାରୀକି ନୁହେଁ, ସଂସାରକୁ।
କକେଇ, ଆଉ ଗୋଟେ କଥା, ଏଇ ମଣିଷ ହୃଦୟ, ଏ ଘଟ ଭିତରେ ଗୋଟେ ଲୋକ ଭଲ କାମ କରୁଛି, ଗୋଟେ ଲୋକ ଖରାପ କାମ ବି କରୁଛି, କ'ଣ ପାଇଁ? ସେଇ ତ ମଣିଷ ଜନ୍ମ ହେଲା ନା, ସେ ବି ସେଇ ମଣିଷ, ଆମେ ସେଇ ମଣିଷ, ସେ କାହିଁ ଅମଣିଷ ହେଇଯାଉଛି? ଗୋଟେ ଲୋକ ହତ୍ୟା କରୁଛି, ଗୋଟେ ନାରୀକି ଘର୍ଷଣ କରୁଛି, ମାନେ ଦୁର୍ବ୍ୟବହାର କରୁଛି, ଗୋଟେ ଲୋକ ଭଲ କରୁଛି, କାହିଁକି ସେ କାହାକୁ କିଛି କହୁନି, ସମ୍ମାନ ଦଉଛି?
ଆଜି ତମେ ଗୋଟେ ଭଲ କଥା କହିଲେ। ଏ ଯୋଉ ମଣିଷ ଯୋଉ ହତ୍ୟା କରୁଛି ବା ଧର୍ଷଣ କରୁଛି, ସବୁ ହେଉଛି ଗୋଟେ ଜିନିଷ ହେଉଛି ମଦ। ମଦଟା ଆମେ ଖାଇଦେଲା ପରେ ଆମର ଗୋଟେ ମାନସିକଟା ଗୋଟେ ଅନ୍ୟ ଚିନ୍ତାଧାରାକୁ ଚାଲି ଯାଉଛି। ଚାଲିଯିବା ଭିତରେ ଆମେ କ'ଣ କରୁଛେ, ମଦ ନିଶାରେ ଆମେ କିଛି ଜାଣିପାରୁନା। ଲୋକ କ'ଣ ମଦ ଖାଉନାହାନ୍ତି? ଖାଉଛନ୍ତି, ତେଣୁ ନିଜ କଣ୍ଟ୍ରୋଲରେ ଖାଉଛନ୍ତି। ଯେଉଁମାନେ ଅତ୍ୟଧିକ ମଦ ଖାଇକି ମାନେ ବେହୋସ ହେଇଯାଉଛନ୍ତି, ସେମାନେ କ'ଣ କରୁଛନ୍ତି? ଯାଇକି ଆଜି ମୋର ରାଗଟା ଅଛି, ମୋ ବାପାକୁ ବାଡ଼େଇବି କି ମୋ ମାଆକୁ ବାଡ଼େଇବି, ମଦ ପିଇକି। ଯେଉଁ ମଣିଷ ଯେହେତୁ ମଦ ଯେଉଁ ଦିନଠୁ ସେ ଛାଡ଼ିବ, ସେଇ ଦିନଠାରୁ ସେ ନାରୀକି ସମ୍ମାନ ଦେଇପାରିବ ବା ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେଇପାରିବ ବା ପିତାମାତାଙ୍କୁ ସମ୍ମାନ ଦେଇପାରିବ।
କାହିଁ ସେ ମଣିଷକୁ ସେ ମଦ ମାନେ ମଦ ନ ଛାଡ଼ି ନ ପିଇଲେ ହବନି?
ନା, ମଦ ଶୁଣନ୍ତୁ, ସବୁ ମଣିଷ କ'ଣ ମଦ ପିଉଛନ୍ତି କି?
ନା।
ସବୁ ମଣିଷ ତ ମଦ ପିଉନାହାନ୍ତି ନା। ତେଣୁ ମଦଟା ନ ପିଇଲେ ବି ମଣିଷ ବ୍ୟବହାର ଠିକ ରଖିବା ଦରକାର।
ମଣିଷର ଆମିଷ ପ୍ରତି ଏତେ ଲୋଭ କାହିଁକି, ମାନେ କ'ଣ ପାଇଁ?
ଆମିଷ ପାଇଁ ଆମେ ଯୋଉ କଥାଟା କହୁଛେ,
ଗୋଟେ ଆପଣ ଦେଖୁଥିବେ, ଏବେ ଗୋଟେ ଗଲା ବର୍ତ୍ତମାନ ଦଶହରା, ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ବଳି ପଡ଼ିଲେ। ବର୍ତ୍ତମାନ କେତେ ମେଣ୍ଢା ଛେଳି, କେତେ ଜୀବଜନ୍ତୁଙ୍କର ଜୀବନ ନଷ୍ଟ ହେଇଗଲା, ମାନେ ଆମେ ଦେଖିବାକୁ ଗଲେ ଆଖିରେ।
ଦେଖନ୍ତୁ, ଆପଣ କହିଲେ ଯୋଉ ଜିନିଷଟା, ଯୋଉ ଲେଖିଲା କାର୍ତ୍ତିକ ମାସର ସରିଗଲା ପରେ ଯୋଉ ଛାଡ଼ ଖାଇ, ଆମେ ଛାଡ଼ ଖାଇଟା ଆମେ କ'ଣ ପାଇଁ ସେ ଲେଖିଲା ଛାଡ଼ ଖାଇ? ଛାଡ଼ ଖାଇର ଅର୍ଥ କ'ଣ? ମାନେ କାର୍ତ୍ତିକ ଯୋଉମାନେ ହବିଷ୍ୟାଳି ମାନେ, ଯୋଉମାନେ ହବିଷ କରିଥିବେ, ସେମାନେ ଯୋଉ ଜିନିଷ ଯାହାଟା ଖାଉନଥିବେ ସେଇଟା ସେମାନେ ଖାଇବେ, ତାକୁ କହନ୍ତି ଛାଡ଼। ତା ମାନେ ନୁହେଁ ଯେ ଗୋଟେ ଜୀବକୁ ହତ୍ୟା କରିକି ଆମେ ଖାଇବା, ଗୋଟେ ପ୍ରାଣୀକି ହତ୍ୟା କରିକି ଆମେ ତାକୁ ଖାଇବା, ତାର ଅର୍ଥ ନୁହେଁ ସେ ଛାଡ଼। ମାନେ ଯୋଉ ଜିନିଷଟା ହବିଷ୍ୟାଳି ମାନେ ଖାଉନଥିବେ, ତାକୁ ମାନେ ହବିଷ୍ୟାଳି ମାନେ ଖାଇବେ। ହବିଷ୍ୟାଳି ମାନେ କ'ଣ ଖାଉନଥିଲେ ନା, ଏ ଫୁଲକୋବି ଖାଉନଥିଲେ, ବାକି କଖାରୁ ଖାଉନଥିଲେ, ବାଇଗଣ ଖାଉନଥିଲେ, ହରଡ଼ ଡାଲି ଖାଉନଥିଲେ, ଉଷୁନା ଭାତ ଖାଉନଥିଲେ, ମୁଢ଼ି ଖାଉନଥିଲେ।
ତଥାପି ତ ତଥାପି ତ ସେଇ ହବିଷ୍ୟାଳି ମାନେ।
ବର୍ତ୍ତମାନ ମାସ କ'ଣ, ବର୍ଷକ 12 ମାସ ଭିତରେ ଗୋଟେ ମାସ ଧର ମାସ ରହିଲା। ଯଦି ଧର ମାସ ରହିଲା, ଆଇଁଷ ଭକ୍ଷଣ କଲେ ନାହିଁ, ତାହେଲେ ଗୋଟେ ମାସ କଟିଗଲା ପରେ, ସେ ଧର ମାନେ କଟିଗଲା ପରେ ତାପରେ ତ ପୁଣି ଭକ୍ଷଣ କଲେ ନା, ଆଇଁଷ ପ୍ରତି ପୁଣି ଲୋଭ କାହିଁ ରହିଲା?
ସେ ବା କହିଲି, ମଣିଷଟା ଯେତେ ଲୋଭ
ତାହେଲେ ତମେ ଧରମ କଲ, ଆଇଁଷ ଖାଇଲନି ଗୋଟେ ମାସ, ସେ ମାସ ଧର ମାସ ଗଲା ପରେ ପୁଣି କାହିଁ ତମକୁ ଲୋଭ ହେଲା? ତମେ ତ ପୁଣି
ସେଇ ପରା କୁହାଗଲା, ତମେ ଯେତେ ମନଟାକୁ ଯେତେ କଣ୍ଟ୍ରୋଲ କରିବ, ମନଟାକୁ ଯେତେ ଆକୃତି କରି ରଖିବ, ତାହେଲେ ଆମର ସବୁ ପ୍ରତି ଦୂରେଇ ଯିବ।
ହବିଷ କରି ଲାଭ କ'ଣ?
ଆମେ ମନଟାକୁ ଯଦି ନିୟନ୍ତ୍ରଣ ଭିତରେ ନ ରଖିବା, ନିଜ କବ୍ଜା ଭିତରେ ନ ରଖିବା, ତାହେଲେ କିଛି
କଣ କରିବା? ସେ ହବିଷାଳି ତ ଘରକୁ ଆସି କହୁଛନ୍ତି, ବୋହୂ କି ପୁଅ, ମୁଁ ତ ଏତେ ଦିନ ପୁରୀରେ ଥିଲି, ମତେ ବର୍ତ୍ତମାନ ଟିକେ ଆଇଲୁ, ଆଇଁଷ ଟିକେ ନେଲେ ଭାତ ରୁଚୁନି। ତାହେଲେ ଏତେ ଦିନ ତମେ ମା କି ବୋଉ କି ତମେ ତ ଥିଲ ଏତେ ଦିନ ପୁରୀରେ, ତମେ ଆସିଲା ପରେ ଆଇଁଷ ପ୍ରତି ଏତେ ଲୋଭ କାହିଁକି? କାହିଁ ନ ଛାଡ଼ିଦେଲେ କଣ ହବନି? ତାହେଲେ ହବିଷ କରି ଲାଭ କ'ଣ?
ନା, ଆପଣ ବି କୌଣସି ମାର ଆପଣ ପୁଅ ନା। ଆପଣଙ୍କୁ ଯେତେବେଳେ ଆପଣଙ୍କ ମା ଯେତେବେଳେ କହିଲା, ବାବା, ଟିକେ ମାଛ ଟିକେ ଆଣିଲୁ, ଆପଣ ବି କହିଥାନ୍ତେ, ବୋଉ ଦେଖେ, ଆଜି ତୁ ମାଛ ଖାଇଦେଲେ ତୋର ସବୁ କିଛି ତୁଟିଯିବ କି? ଆମେ କହୁଛେ, ଶାସ୍ତ୍ରରେ କହିଲା ବି ମାତା ପିତା ଯାହା କହନ୍ତି ସେଇଟା ଠିକ୍। ତେଣୁ ଯଦି ମା ଯଦି ଯୋଉଟା ତା ମନଟା ଚାହୁଁଛି ଟିକେ ଆମିଷ ଖାଇବାକୁ, ତାକୁ ଦିଅ, କିଛି ଅସୁବିଧା ନାହିଁ। ଆମେ କହୁନୁ ଯେ ଆମିଷ ଖାଆନ୍ତୁ କି ଭଲ ମନ୍ଦ କର, କାରଣ ତା ଆତ୍ମାଟା ଚାହୁଁଛି। ପଞ୍ଚଘଟେ ନାରାୟଣ, ପଞ୍ଚଘଟେ ନାରାୟଣ, ସମସ୍ତଙ୍କ ହୃଦୟରେ ନାରାୟଣ ଅଛି। କିନ୍ତୁ ତା ଭିତରେ ଯୋଉ ସେ ମନଟା ଅଛି ଯେ ମୁଁ ଟିକେ ଆଇଁଷଟା ଖାଇଦେଲେ ମୋର ମନଟା ପବିତ୍ର ହେଇଯିବ କି ଭଲ ମନ୍ଦ ହେଇଯିବ। ଆଇଁଷ ଖାଇଲେ କ'ଣ ପବିତ୍ର ହେଇଯିବ କି? ନା। ସିଏ ଭାବୁଛି ମୁଁ ଖାଇଲା ମାନେ ମୁଁ ପବିତ୍ର ହେଇଯିବି। ନା।
ଆଇଁଷଟା ଗୋଟେ ଜିନିଷ କ'ଣ, ମାନେ ତା ପାଇଁ ମଣିଷ ଏତେ ଲୋଭ କଣ? କଣ ସେ ଜିନିଷଟା?
ଦେଖନ୍ତୁ, ସେଇଟା ତ ଅଲଗା କଥା। କିଏ କ'ଣ ଖାଇବ, କିଏ କ'ଣ ନ ଖାଇବ, ସେଇଟା ଆମେ କହିପାରିବାନି। ମୋର ଏଇଠି ବର୍ତ୍ତମାନ
ସମସ୍ତେ ଭାତ ଖାଉନ୍ତି, ଭାତ ସହିତ ଆଇଁଷ ନହେଲେ ହବନି, ରୁଚୁନି। କ'ଣ ପାଇଁ? ମାନେ ଗୋଟେ ଜିନିଷଟା, ସେ ଜିନିଷ କଣ ମଣିଷ ତ ମାନେ ସାରା ପୃଥିବୀ, ସାରା ଦେଶ ଲୋକ ତ ଛାଡ଼ି ପାରୁନାହାନ୍ତି, ଛାଡ଼ି ପାରିବେନି। ମାନେ ସେ ଜିନିଷଟା ଏତେ ଦିନ ଏତେ ଏମିତି ଜିନିଷଟା, ତାକୁ କଣ ଭକ୍ଷଣ ନ କଲେ ହବନି?
ହବନି କାହିଁକି? ଦେଖନ୍ତୁ, ଆଜି ଆମେ କାଲି ଯାଉଥିଲୁ, ଦେଖୁଥିଲୁ ଭୁବନେଶ୍ୱର ମାର୍କେଟରେ। କାରଣ ଭୁବନେଶ୍ୱର ମାର୍କେଟରେ ଦେଖୁଥିଲୁ, ସେପଟେ ରୋଡ କର ସାଇଡ଼ରେ ଲମ୍ବା ଲାଇନରେ ଠିଆ ହେଇଛନ୍ତି ଲୋକ, ମାନେ ବ୍ୟାଗ, ପଲିଥିନ, ଗାଡ଼ି ଧରିକି ରାସ୍ତା ରୋକ ଯେ ଗାଡ଼ି ମାନେ ଯାଇ ହେଲାନି ସେ ବାଟରେ।
ଆଇଁଷ ନେବା ପାଇଁ।
ଆଇଁଷ, ମାଛ, ମଟନ, ଚିକେନ ଏସବୁ ଜିନିଷ ନେବା ପାଇଁ ଏତେ ଲୋକ ବ୍ୟାକୁଳ ତାକୁ ଖାଇବା ପାଇଁ। ତେଣୁ ଦେଖନ୍ତୁ, ଆଜିକାଲି ଗୋଟେ ଜିନିଷ, ଲୋକ ପୂଜା ପାଠ କରିବା ପାଇଁ ଯେତିକି ଟଙ୍କା ଖର୍ଚ୍ଚ ନ କରୁଛନ୍ତି, ଘରେ ହେଉଛି ବର୍ତ୍ତମାନ ଏବେ ମାଛ, ମାଂସ, ଅଣ୍ଡା, ଆଇଁଷ କରି ପିଲା ଛୁଆ, ସ୍ତ୍ରୀ ଛୁଆଙ୍କୁ ଦେବା ପାଇଁ ସେତିକି ମନ। ଆମେ ଏତିକି ଅନୁରୋଧ କରୁଛୁ, ଭକ୍ତମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ କହୁଛୁ ଯେ ସେ ଆମିଷ ପ୍ରତି ଆପଣ ସବୁବେଳେ ଦୂରଭୀତ ରୁହନ୍ତୁ। ଆମିଷ ଖାଆନ୍ତୁ ନାହିଁ, ମଦ ଖାଆନ୍ତୁ ନାହିଁ, ଗୁଟୁକା, ପାନ, ବିଡ଼ି ଖାଆନ୍ତୁ ନାହିଁ। ପରିବେଶକୁ ସୁରକ୍ଷା ରଖନ୍ତୁ, ସଂସାର ସୁଖୀ ରଖନ୍ତୁ, ନିଜ ପରିବେଶ ଶାନ୍ତି ରଖନ୍ତୁ, ଆପଣଙ୍କ ପିଲା, ପୁଅ, ଝିଅ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ତେଣୁ ଆମିଷ ପ୍ରତି ସବୁବେଳେ ଦୂରୀଭୂତ ରୁହନ୍ତୁ।
ତଥାପି ଯାହା ହଉ, ଆଜି ଆମର କକେଇ ଥିଲେ, ଭାରି ଖୁସି ଲାଗିଲା। ଯାହା ଭାଗବତ ଗୀତା ଜ୍ଞାନ କରୁଛନ୍ତି ଏଠି ଠାକୁରଙ୍କ ପାଖରେ, ଆମେ ଯାହା ତାଙ୍କ ପାଖରୁ କିଛି ବି ଆମେ ଶିକ୍ଷା ପାଇଲେ। ଆପଣମାନେ ଦର୍ଶକ ବନ୍ଧୁ, ଆପଣମାନେ ବି କିଛି ଏଥିରୁ ଶିଖନ୍ତୁ କି ଜାଣନ୍ତୁ, କାହିଁକିନା ସଂସାରେ, ଏ ସଂସାର ମୋହମୟ ସଂସାର, କେହି ନୁହଁ କାହାର, ସମସ୍ତେ ମୋର ମୋର, ସମସ୍ତେ ମୋର ମୋର, କିନ୍ତୁ ସମୟ ହେଲେ ସମସ୍ତେ ଦୂରେଇ ଯିବେ। ଏ ହେଉଛି ମତଲବୀ ସଂସାର, ଏ ହେଉଛି ପ୍ରେମ କା ସଂସାର, ମତଲବୀ ସଂସାର। ସ୍ୱାର୍ଥ ନଥିଲେ କେହି କାହା ସହିତ କଥା ହେବେନି, ସ୍ୱାର୍ଥ ନଥିଲେ କେହି କାହା ସହିତ ଗୋଟେ ମାନେ ସ୍ୱାର୍ଥ ନଥିଲେ କେହି କାହା ସହିତ ମାନେ ସମ୍ପର୍କ ରଖିବେନି। ଆଜିକାଲି ଦେଖୁଛନ୍ତି ଆପଣ ଯେଉଁଟା ଦୁନିଆରେ ଘଟୁଛି। ଆପଣ ରଖୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିବ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ରଖୁଛି। ଆମର ଥିଲେ ଦୀପୁ କକେଇ, ଆଉ ଦିପୁ ଭାଇନା ବୋଲି କହିଲେ ଚଳେ। ରଖୁଛି, ଜୟ ଜଗନ୍ନାଥ।